ସ୍ୱପ୍ନରେ ଜୀବଜନ୍ତୁଙ୍କୁ ଦେଖିଥିଲେ ମିଳିଥାଏ ଶୁଭ ଫଳ। ଜାଣନ୍ତୁ କେଉଁ ସ୍ୱପ୍ନ ଦେଖିଲେ ଆମକୁ ପ୍ରାପ୍ତ ହୁଏ ଧନ। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଜୀବନର ଆଇନା ହେଉଛି ସ୍ୱପ୍ନ। ସ୍ୱପ୍ନ ଶାସ୍ତ୍ର ପୁରାପୁରି ସ୍ୱପ୍ନ ଉପରେ ହିଁ ଆଧାରିତ। ଏହି ଶାସ୍ତ୍ରରେ ସ୍ୱପ୍ନ ବିଷୟରେ ଅନେକ କିଛି ଲେଖାଯାଇଛି। ତାହେଲେ ଆସନ୍ତୁ ଜାଣିବା, ସ୍ୱପ୍ନରେ ଜୀବଜନ୍ତୁଙ୍କୁ ଦେଖିବା ଶୁଭ ନା ଅଶୁଭ ଅଟେ। ମାନ୍ୟତା ଅନୁସାରେ ସ୍ୱପ୍ନରେ କିଛି ଜୀବଜନ୍ତୁଙ୍କୁ ଦେଖିଲେ ଖାସ୍ ଯୋଗ ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରାୟ ଆମେ ସମସ୍ତେ ନିଦରେ ଶୋଇଥିବା ସମୟରେ ସ୍ୱପ୍ନକୁ ଦେଖିଥାଉ। ସ୍ୱପ୍ନରେ ଆମେ ବିଭିନ୍ନ ପ୍ରକାରର ପଶୁ ପକ୍ଷୀ, ଘଟଣା, ଦୁର୍ଘଟଣା ଆଦି ଦେଖିଥାଉ, ଯାହାକୁ ମନେ ରଖିବା କଷ୍ଟ ହୋଇଥାଏ। ଆଉ କିଛି ସ୍ୱପ୍ନ ବହୁ ସମୟ ପର୍ଯ୍ୟନ୍ତ ବି ମନେ ରହିଥାଏ। ହେଲେ ଆପଣମାନେ କ'ଣ ଜାଣିଛନ୍ତି, ସ୍ୱପ୍ନରୁ ମଧ୍ୟ ମିଳିଥାଏ ଜୀବନକୁ ନେଇ କିଛି ସଂକେତ, ଯାହା ଉପରେ ବେଶ ପ୍ରଭାବ ପକାଇଥାଏ। ତାହେଲେ ଆସନ୍ତୁ ଜାଣିବା କେଉଁ ସ୍ୱପ୍ନ ଦେଖିଲେ ଆମକୁ କ'ଣ ସଂକେତ ମିଳିଥାଏ। ଓଟ। ସ୍ୱପ୍ନରେ ଓଟ ଦେଖିବା ଅର୍ଥ ଆମକୁ ଅର୍ଥ ଲାଭ ହୋଇଥାଏ, କିନ୍ତୁ ଓଟରେ ଚଢ଼ି ଯାତ୍ରା କରୁଥିବାର ଦେଖିଲେ ଏହା ଅଶୁଭ ହୋଇଥାଏ, ଯାହା ନିଜେ କିମ୍ବା ପରିଜନର କେହି ସ୍ୱର୍ଗଧାମ ହେବାର ସଂକେତ ଦେଇଥାଏ। ପାରା। ଯଦି ସ୍ୱପ୍ନରେ ଆପଣମାନେ ପାରା ଦେଖୁଛନ୍ତି, ତେବେ ବ୍ୟବସାୟରେ ଲାଭ କିମ୍ବା ଚାକିରିରେ ଭଲ ଫଳ ମିଳିବାର ଏହା ଏକ ସଂକେତ ଅଟେ। ଘୋଡ଼ା। ଘୋଡ଼ା ସ୍ୱପ୍ନ ଦେଖିବା ଦ୍ୱାରା ଉଚ୍ଚ ପଦବୀ ମିଳିବାର ସମ୍ଭାବନା ରହିଥାଏ। କୁକୁର, ବାରାହା, କୁକୁଡ଼ା, କୁକୁର ଆଦି ଯଦି ଆପଣମାନେ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସୁକନ୍ୟା ଲାଭ ହେବ। ଠେକୁଆ। ଠେକୁଆ ଦେଖିବା ଦ୍ୱାରା ବନ୍ଧୁ ପରିଜନମାନଙ୍କ ଠାରୁ ଗାଳି ଖାଇବା ଆଉ ସମ୍ପର୍କରେ ତିକ୍ତତା ଆସିପାରେ। ବିଲେଇ। ଯଦି ବିଲେଇକୁ ଆପଣମାନେ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହା ଅଶୁଭ ଅଟେ। ନିକଟ ଅତୀତରେ ବିପଦ ସାମ୍ନା କରିବାକୁ ପଡ଼ିବାର ସଂକେତ ମଧ୍ୟ ମିଳିଥାଏ। ବିଛା। ବିଛା କାମୁଡ଼ିବାର ଦେଖିଲେ ଯଶ ଲାଭ ହେବାର ସମ୍ଭାବନା ଦେଖାଦେଇଥାଏ। ବାଘ, ଭାଲୁ। ଯଦି ଆପଣ ସ୍ୱପ୍ନରେ ବାଘ ଭାଲୁ ଗୋଡ଼ାଇବାର ଦେଖୁଛନ୍ତି, ତେବେ ଅତି ଶୀଘ୍ର କୌଣସି ଖଳ ଲୋକଙ୍କ ଦ୍ୱାରା ଆପଣ ଶୋଷିତ ହୋଇପାରନ୍ତି। ଗଛ। ସ୍ୱପ୍ନରେ ଗଛ ଦେଖିଲେ କୁଟୁମ୍ବ ବୃଦ୍ଧି ପାଇଥାଏ। ମାଛ। ସ୍ୱପ୍ନରେ ମାଛ ଦେଖିବା ଶୁଭ ଫଳ ପ୍ରଦାନ କରିଥାଏ। ମଇଁଷି। ଦର୍ଶକ ବନ୍ଧୁ, ସ୍ୱପ୍ନରେ ମଇଁଷି ଦେଖିବା ଅତି ଅଶୁଭ ଅଟେ। ଯଦି ଏଭଳି ସ୍ୱପ୍ନ ଦେଖି ଆପଣଙ୍କର ନିଦ୍ରା ଭାଙ୍ଗିଯାଏ, ଆପଣ ପୁନର୍ବାର ଶୋଇପାରନ୍ତି ନାହିଁ, ତେବେ ଏହା ସତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଗାଈ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଗାଈ ଦେଖିବା ବହୁତ ହି ଶୁଭ ଅଟେ। କୁହାଯାଏ, ସ୍ୱପ୍ନରେ ଗାଈଙ୍କୁ ଦେଖିଲେ ଭାଗ୍ୟ ଉଦୟ ହୋଇଥାଏ। ଗାଈ ଅର୍ଥାତ୍ ଗୋମାତାଙ୍କ ପାଖରେ 33 କୋଟି ଦେବୀ ଦେବତା ବାସ କରନ୍ତି। ଗାଈଙ୍କୁ ସ୍ୱପ୍ନରେ ଦେଖିବା ଅର୍ଥ ଈଶ୍ୱରଙ୍କର ସୁକୃପା ଆପଣଙ୍କୁ ମିଳିଥାଏ। ସ୍ୱପ୍ନ ଜ୍ୟୋତିଷ ଅନୁଯାୟୀ ସ୍ୱପ୍ନରେ ଗାଈ ଦେଖିବା ଅତ୍ୟନ୍ତ ଶୁଭ ଅଟେ। ହିନ୍ଦୁ ଧର୍ମରେ ଗାଈକୁ ଅତି ପବିତ୍ର ବୋଲି ବିବେଚନା କରାଯାଏ। ଗାଈଙ୍କୁ ଗୋମାତା ମଧ୍ୟ କୁହାଯାଏ। ତେବେ ସ୍ୱପ୍ନରେ ଗାଈ ଦେଖିଲେ ବୁଝିଯିବେ ଯେ ଈଶ୍ୱରଙ୍କର କୃପା ଆପଣଙ୍କ ଉପରେ ଅଛି। ଏବଂ ଯଦି ସେହି ରଙ୍ଗର ଗାଈର ରଙ୍ଗ ମାଟିଆ ହୋଇଥାଏ, ତେବେ ଏହା ଚାକିରିରେ ମଧ୍ୟ ପଦୋନ୍ନତିର ସଂକେତ ଦେଇଥାଏ। ହାତୀ। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ହାତୀ ଦେଖନ୍ତି, ତେବେ ଏହା ଏକ ଶୁଭ ସଂକେତ ହୋଇଥାଏ। ଏହି ସ୍ୱପ୍ନର ଅର୍ଥ ହେଉଛି ଶୀଘ୍ର ଆପଣଙ୍କ ଜୀବନରେ ସୁଖ, ଧନ ଏବଂ ସମୃଦ୍ଧି ଆସିବାକୁ ଯାଉଛି। ହାତୀ ଦେବୀ ଲକ୍ଷ୍ମୀଙ୍କର ବାହନ ଭାବରେ ବିବେଚନା କରାଯାଏ। ସ୍ୱପ୍ନରେ ହାତୀ ଦେଖିବା ଦ୍ୱାରା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ପେଚା। ସ୍ୱପ୍ନରେ ପେଚା ଦେଖିବା ମଧ୍ୟ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ପେଚା ଦେବୀ ଲକ୍ଷ୍ମୀଙ୍କର ବାହନ ଅଟେ। ସ୍ୱପ୍ନରେ ପେଚା ଦେଖିବା ଭବିଷ୍ୟତରେ ଧନ ଲାଭ ହେବାର ସଂକେତ ଦେଇଥାଏ। ଯଦି ଏହିପରି ଲୋକଙ୍କର ଟଙ୍କା ଦୀର୍ଘ ସମୟ ଧରି କୌଣସି ସ୍ଥାନରେ ଅଟକି ରହିଥାଏ, ତେବେ ତାହା ମଧ୍ୟ ଶୀଘ୍ର ପ୍ରାପ୍ତ ହୁଏ। ମୟୂର। ହିନ୍ଦୁ ଧର୍ମର ପବିତ୍ର ପକ୍ଷୀମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ମୟୂର। ଏହା ପ୍ରଭୁ କାର୍ତ୍ତିକେୟଙ୍କର ବାହନ ଅଟେ। ତେଣୁ ଯଦି ଆପଣମାନେ ସ୍ୱପ୍ନରେ ମୟୂର ଦେଖନ୍ତି, ତାହେଲେ ବୁଝିଯିବେ ଯେ ଆପଣଙ୍କର ଖରାପ ଦିନ ସମାପ୍ତ ହୋଇ ଭଲ ଦିନ ଆଗକୁ ଆରମ୍ଭ ହେବାକୁ ଯାଉଛି। ହାତୀ। ଦର୍ଶକ ବନ୍ଧୁ, ହାତୀକୁ ଐଶ୍ୱର୍ଯ୍ୟର ପ୍ରତୀକ ବୋଲି କୁହାଯାଏ। ଯଦି ସ୍ୱପ୍ନରେ କେହି ହାତୀ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ହାତୀ ସ୍ୱପ୍ନରେ ଦେଖିଥିବା ବ୍ୟକ୍ତିଙ୍କୁ ଜୀବନରେ ଉନ୍ନତି ମିଳିଥାଏ, ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। କୁହାଯାଏ, ହାତୀ ସ୍ୱପ୍ନ ଦେଖିବା ପରେ ମାତା ଲକ୍ଷ୍ମୀଙ୍କୁ ହାତୀର ପ୍ରତିମା ଅର୍ପଣ କରିବା ଆବଶ୍ୟକ। ପେଚା। ସ୍ୱପ୍ନରେ ପେଚା ଦେଖିବା ଅତ୍ୟନ୍ତ ଶୁଭ ଅଟେ। ପେଚା ମା ଲକ୍ଷ୍ମୀଙ୍କର ବାହନ ଅଟେ। ପେଚା ଦେଖିବା ଦ୍ୱାରା ଧନ ଧାନ୍ୟ ମିଳିଥାଏ, ମା ଲକ୍ଷ୍ମୀଙ୍କର କୃପା ବନି ରହିଥାଏ। ସ୍ୱପ୍ନରେ ପେଚା ଦେଖିବା ପରେ ମାତା ଲକ୍ଷ୍ମୀଙ୍କୁ ଲାଲ ବସ୍ତ୍ର ଅର୍ପଣ କରିବା ବହୁତ ଶୁଭ ଅଟେ। କଳାନାଗ। ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ କଳାନାଗ ଦେଖିବା ଶୁଭ ସଂକେତ ଅଟେ। ଏହାଦ୍ୱାରା ଆପଣଙ୍କର ଯଶ ସମ୍ମାନ ବୃଦ୍ଧି ହୋଇଥାଏ, ମାନ ସମ୍ମାନ ମଧ୍ୟ ବଢ଼ିଥାଏ। ଆପଣଙ୍କର ମନସ୍କାମନା ଜଲ୍ଦି ପୂର୍ଣ୍ଣ ହେବ ବୋଲି ଏହା ଦର୍ଶାଇଥାଏ। ଠେକୁଆ।
ସ୍ୱପ୍ନରେ ଠେକୁଆ ଦେଖିବା ଅତ୍ୟନ୍ତ ଶୁଭ ଅଟେ। ଏହାଦ୍ୱାରା ଜୀବନରେ ପ୍ରେମ ବଢ଼ିଥାଏ, ନିଜ ଜୀବନସାଥୀଙ୍କ ସହିତ ସମ୍ପର୍କ ମଜବୁତ ହୋଇଥାଏ। ଏତଦ୍ ବ୍ୟତୀତ କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିଥାଏ। ଝିଟିପିଟି। ସ୍ୱପ୍ନରେ ଝିଟିପିଟି ଦେଖିବା ଅତି ଶୁଭ ଅଟେ। କୁହାଯାଏ, ଝିଟିପିଟିକୁ ସ୍ୱପ୍ନରେ ଦେଖିବା ଦ୍ୱାରା ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହୋଇଥାଏ। ଏହା ସହିତ ଋଣ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଯଦି କିଛି ଅଶୁଭ ସଂକେତର ସ୍ୱପ୍ନ ଆପଣମାନେ ଦେଖୁଛନ୍ତି, ତେବେ ଆପଣମାନେ ସକାଳୁ ଉଠି ଶିବ ମନ୍ଦିରରେ କ୍ଷୀର ଢାଳିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଭାବରେ ସୁଫଳ ପ୍ରଦାନ ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଯେ ସ୍ୱପ୍ନରେ ଯଦି ଆପଣମାନେ ଜୀବଜନ୍ତୁ ବା ପଶୁପକ୍ଷୀଙ୍କୁ ଦେଖୁଛନ୍ତି, ତାହେଲେ ଏହାର ପ୍ରଭାବ କିଭଳି ଭାବରେ ଆପଣଙ୍କ ପଡ଼ିଥାଏ, ଶୁଭ ଫଳ ମିଳିଥାଏ ନା ଅଶୁଭ ଫଳ ମିଳିଥାଏ। ତେଣୁ ଟିକେ ସତର୍କ ରୁହନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର website www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।